ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ କରାଙ୍ଗ ଗାଁ ମୁଣ୍ଡରେ, ଯେଉଁ କରାଙ୍ଗର ସିଦ୍ଧମଙ୍ଗଳା ହାଇସ୍କୁଲ ଅଛି ତାରି ସାମ୍ନାରେ। ଗତ ସପ୍ତାହ ତଳେ ଏଇଠି ପହଞ୍ଚିଥିଲୁ। ଯେଉଁ ଜାଗାରେ ଆମେ ଏବେ ଅଛୁ, ସେଠି ପ୍ରାୟ ଆଣ୍ଠିଏ ପାଣି ଜମି ରହିଥିଲା, ଯେଉଁପଟେ ଯାତାୟାତରେ ନାହିଁ ନଥିବା ଅସୁବିଧା ହେଉଥିଲା। ଏଇ ଚିତ୍ରକୁ ଆମେ ଦେଖେଇଥିଲୁ। ଗ୍ରାମାଞ୍ଚଳ ଏଇ ଯେଉଁ ଗାଁର ଲୋକମାନଙ୍କର ଯେଉଁ ଥିଲା ଦାବି ଯେ ରାସ୍ତା ଶୀଘ୍ର ହେଉ, ସେମାନେ ମଧ୍ୟ ଜିନ୍ଦାବାଦ ମାଧ୍ୟମରେ ବିଧାୟକଙ୍କୁ ଅନୁରୋଧ କରିଥିଲେ। ଆମେ ମଧ୍ୟ ବିଧାୟକଙ୍କୁ ଅନୁରୋଧ କରିଥିଲୁ। ଏ ଦୀର୍ଘ ଦିନର ସମସ୍ୟା ଲାଗି ରହିଥିଲା। ଏଠି ଛାତ୍ରଛାତ୍ରୀମାନେ ଯେଉଁ ସ୍କୁଲକୁ ଯାଉଥିଲେ, କୋମଳମତି ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଭିନ୍ନ ସମୟରେ ଏହି ପାଣି କାଦୁଅରେ ପଶି ଗଲାବେଳେ ସେମାନେ ସାଇକେଲରୁ ପଡ଼ିବାର ନଜର ରହିଥିଲା। ଲୋକେ ବହୁତ ଦିନ ହେଲା ରାସ୍ତା ପାଇଁ ଗୋଟେ ମନରେ ଆଶା ବାନ୍ଧିଥିଲେ ଯେ କେବେ ରାସ୍ତା ହେବ, କେବେ ଅବସ୍ଥା ସୁଧୁରିବ। ତେବେ ଯାହା ହଉ, ଖବର ପ୍ରସାରଣର ସପ୍ତାହେ ମଧ୍ୟରେ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଛି। ଆମେ ଆସି ପହଞ୍ଚିଛୁ। ଏଥିପାଇଁ ଆମେ ମଧ୍ୟ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ। ଏଇ ଅବସରରେ ଆମେ ଆସି ପହଞ୍ଚିଛୁ, ରାସ୍ତା ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି। ଏଠି ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟ ଦେବେ?
ଆମ ଘର କରାଙ୍ଗ, ମୋ ନାଁ ପବିତ୍ର ସାହୁ, ଡାକନ୍ତି ପପୁ।
ଏଇ ଯେଉଁ ରାସ୍ତା ଆପଣ ଯେଉଁ ଠିଆ ହେଇଛନ୍ତି, ଗତ ସପ୍ତାହେ ତଳେ ଆର ଅବସ୍ଥା ଆଉ ଆଜିର ଯେଉଁ ରାସ୍ତା ଦେଖୁଛନ୍ତି, ନିର୍ମାଣ କାମ ଆରମ୍ଭ ହୋଇଛି, କ'ଣ କହିବେ?
ନା, ଇଏ କାମ ବହୁତ ଦିନ ହେଲା ପୂର୍ବ ସରକାରରେ ହେଇପାରି ନଥିଲା। ଆମେ କିଛି ଦିନ ତଳେ ଆମର ପ୍ରିୟ ବିଧାୟକ ଛବିବାବୁଙ୍କୁ ଅନୁରୋଧ କରିଥିଲୁ, ସିଏ ମଧ୍ୟ କହିଥିଲେ ଏ କାମଟା ହେବ। ଯାହା ହଉ, ଗତ ସପ୍ତାହରେ ଆମର ଯେଉଁ ସାମ୍ବାଦିକ ଅକ୍ଷୟ ଭାଇ ଆସି ଏ ପାଣି ଅଣ୍ଟାଏ ପାଣିରେ କ୍ୟାମେରା ଫ୍ୟାମେରା ସୁଟିଂ କରି ନେଇଥିଲେ। ବିଧାୟକ ଆମର ବହୁତ, ଆମ ବିଧାୟକ ଉପରେ ଖୁସି। ବିଧାୟକ ଆକୁ ତତ୍ପରତା ସହ ନେଇ କାଲିଠାରୁ କାମ ଯୁଦ୍ଧକାଳୀନ ଭିତରେ ହେଇଛି, ଭଲ କାମ ବି ହେଉଛି। ଆମେମାନେ ବହୁତ ଖୁସି। ବିଧାୟକଙ୍କୁ ଆମ ଅଶେଷ ଅଶେଷ ଧନ୍ୟବାଦ, ଆଉ ସାମ୍ବାଦିକ ଅକ୍ଷୟ ଭାଇକି ବି ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଜଣେ ଭାଇ କହୁଥିଲେ ଯେ ଯାହା ହଉ ଅବସ୍ଥା ସୁଧୁରିଛି। ସେ ତାଙ୍କ ପକ୍ଷରୁ ଜିନ୍ଦାବାଦ ନିଆଳିକି ସ୍ୱାଗତ ଜଣେଇଛନ୍ତି, ଧନ୍ୟବାଦ, ଏବଂ ବିଶେଷ କରି ବିଧାୟକ ମଧ୍ୟ ଧନ୍ୟବାଦ ଜଣେଇଛନ୍ତି। ଟିକେ ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ମିଲୁଚରଣ ବେହେରା।
ଆପଣ ଯେଉଁ କରାଙ୍ଗ ସ୍କୁଲ ଆଗରେ ଯେଉଁ ଯାତାୟାତରେ ଯେଉଁ ସମସ୍ୟା ଥିଲା, ଦୀର୍ଘ ଦିନ ହେଲା ପିଲାମାନେ ହଇରାଣ ହେଉଥିଲେ, ସ୍କୁଲ ପିଲା, ଗାଁ ଲୋକ ମଧ୍ୟ ପାଣିରେ ପଶି ଯାଉଥିଲେ। ଏ ନେଇ ଆପଣ ମଧ୍ୟ ଜିନ୍ଦାବାଦକୁ ବିଭିନ୍ନ ସମୟରେ ଅବଗତ କରେଇଛନ୍ତି। ଯାହା ହଉ, ଗତ ସପ୍ତାହରେ ଆମେ ଖବର ପ୍ରସାରଣ କଲୁ, ଏବେ କାମ ଚାଲିଛି, କ'ଣ କହିବେ?
ଗୋଟେ କଥା କହିବି, ଯେତେ ଧନ୍ୟବାଦ ଦେଲେ ବି ହୁଏତ ଜିନ୍ଦାବାଦ ଟିଭିକି ସେ କମ୍ ହେଇଯିବ, କାହିଁକିନା ଏଇଟା ହୁଏତ ବହୁତ ଆମର ଯେଉଁ କାମଟି ଆପଣଙ୍କ ନ୍ୟୁଜ୍ରେ ଆପଣ ଯେଉଁ ପ୍ରସାରଣ କଲେ, ଆମର ଏଇଠି ବହୁତ ଲୋକ, ଗାଁ ଲୋକ ଏପଟେ ଯିବା ଆସିବା କରନ୍ତି, ସ୍କୁଲ ପିଲା ବି ଯାଉଛନ୍ତି, କେତେ ଜଣ ପଡ଼ିଛନ୍ତି ବି, ଆକ୍ସିଡେଣ୍ଟ ହେଇଛନ୍ତି। ଯାଉ ଏତିକି କହିବି, ଯେତେ ମୋ ତରଫରୁ, ଆମ ଗାଁ ଲୋକଙ୍କ ତରଫରୁ ଯେତେ ଧନ୍ୟବାଦ ଦେଲେ ଜିନ୍ଦାବାଦ ନ୍ୟୁଜ୍ ବି କମ୍ ହେଇଯିବ, କାହିଁକିନା ଏ କଥା ଶୁଣିକି ବି ଆମେ ବହୁତ ଜଣଙ୍କୁ କହିଛୁ। ଏଇଟା ଶୁଣିଛୁ ଆମେ, 6 ମାସ ପୂର୍ବରୁ ଟେଣ୍ଡର ବି ହେଇଥିଲା, କିନ୍ତୁ କିଛି ହେଇପାରିନଥିଲା କାମ। କିନ୍ତୁ ଯାହାକି ଫଳରେ ମୁଁ ବି ଯାଇକି ଆମର ଜିନ୍ଦାବାଦର ଅକ୍ଷୟ ଭାଇଙ୍କୁ ବି ଜଣେଇଥିଲି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଅକ୍ଷୟ ଭାଇଙ୍କୁ ଆଉ ଜିନ୍ଦାବାଦ ଟିମ୍ର ସମସ୍ତ ମେମ୍ବରରୁ। ଯେହେତୁ କାମ ହେଲା, ଏବେ ବର୍ଷା ଦିନଟା ବି ହେଉଛି, ଏବେ କାମ ଚାଲିଛି। ଯାହା ହଉ, ପିଲାମାନେ ଆମର ଏପଟେ ଯିବା ଆସିବା ଗାଡ଼ିରେ ଯେଉଁମାନେ ଯାତାୟାତ କରୁଛନ୍ତି, ଲୋକମାନେ ସମସ୍ତେ ଏଥର ଖୁସି। ଆଉ ସମସ୍ତେ ବି ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ବି ଜିନ୍ଦାବାଦ ତରଫରୁ ଆଉ ଜିନ୍ଦାବାଦ ନ୍ୟୁଜ୍କୁ ଆଉ ଥରେ ବି ଧନ୍ୟବାଦ। ନମସ୍କାର।